ଆକାଶ, ଆକାଶ, ଟିକେ ସମ୍ଭାଳିକି।
ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି। ତମମାନେ କେହି ବି ବାହାରକୁ ଆସନି, ତମମାନେ ସମସ୍ତେ ଭିତରେ ରୁହ।
ଆକାଶ, ଆକାଶ, ନିଆଁ ବଢି ବଢି ଯାଉଛି। ମୁଁ ତମ ପାଖକୁ ଯାଉଛି। ମୁଁ ଗଲେ।
ଭୂମି, ତମେ ଜମା ବି ବାହାରକୁ ଆସନି, ମୁଁ ସବୁ ହ୍ୟାଣ୍ଡେଲ କରିଦେବି। ତମେ ସାଙ୍ଗେ ସାଙ୍ଗେ ଯାଇ ଦମକଳକୁ ଫୋନ କର। ଯାଅ ଭୂମି, ଯାଅ।
ଠିକ ଅଛି।
ସିଦ୍ଧି କୋଉଠି ଅଛି?
ସିଦ୍ଧି, ସିଦ୍ଧି କୁଆଡ଼େ ଗଲା?
ସିଦ୍ଧି କୋଉଠି ରହିଗଲା?
ସିଦ୍ଧି!
ସିଦ୍ଧି, ତୁ କୋଉଠି ଅଛୁ?
ମତେ ଲାଗୁଛି ସିଦ୍ଧି କୋଉଠି ନିଆଁ ପାଖରେ ଫସିକି ଅଛନ୍ତି। ମତେ ତାକୁ ଯାଇ ବଞ୍ଚେଇବାକୁ ପଡ଼ିବ।
ଅଭି!
ସିଦ୍ଧି!
ଅଭି, ଶୁଣ।
ଅଭି, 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 ନା ଅଭି, ତମେ ବି ବାହାରକୁ ଯିବନି। ବାହାରକୁ ଯିବାଟା ଜମାରୁ ବି ସେଫ୍ ନୁହଁ।
ନାଇଁ ଭାଉଜ, ମତେ ବାହାରକୁ ଯିବାକୁ ପଡ଼ିବ। ସିଦ୍ଧିକୁ ବଞ୍ଚେଇବାକୁ ପଡ଼ିବ। ସିଦ୍ଧି ହଉଛନ୍ତି ମୋ ସ୍ତ୍ରୀ ଭାଉଜ।
ବାପା, ତମେ ଏଠି?
ଯଦି ମୁଁ ଏଠି ନ ଆସିଥାନ୍ତି ତ ତୋ ନିଆଁରେ ଜଳିକି ପାଉଁଶ ହେଇଥାନ୍ତୁ। ଦେଖିଲୁ ତ ତୋ ହଜବେଣ୍ଡ ସହିତ କ'ଣ କଲା? ଯାହା ପାଇଁ ତୁ ତୋ ଫ୍ୟାମିଲି ତୋ ଘରକୁ ଛାଡ଼ିକି ଚାଲି ଆସିଥିଲୁ, ସିଏ ତୋତେ ଏକୁଟିଆ ନିଆଁରେ ଜଳିକୁ ଛାଡ଼ି ଚାଲିଗଲା।
ନାଇଁ ପାପା, ତମେ ଭୁଲ କହୁଛ। ଭିଡ଼ ଭିତରେ ମୁଁ ଆଉ ଅଭି ଅଲଗା ହେଇଗଲୁ।
ତୁ ଭୁଲ କରୁଛୁ, ଭିଡ଼ ପାଇଁ ନୁହଁ, ତମ ଦି ଜଣ ସତରେ ଅଲଗା ହେଇଯାଇଛ। ଅବିନାଶ ତୋ ସହିତ କିଛି ରିଲେସନ୍ ରଖିବା ପାଇଁ ଚାହୁଁନାହିଁ, ସେଇଥିପାଇଁ ଭିଡ଼ରେ ତୋ ହାତ ଛାଡ଼ି ସେ ଚାଲିଗଲା। ନହେଲେ ତୁ ମୋତେ କହ, ଏତେ ସମୟ ହେଲାଣି ସେ ତୋତେ ଖୋଜିବା ପାଇଁ ଆସିନି, କହ। ଅବିନାଶ ବହୁତ ସ୍ୱାର୍ଥପର ସିଦ୍ଧି, ନିଜେ ବଞ୍ଚିବ ବୋଲି, ନିଜେ ସେଫ୍ ରହିବ ବୋଲି ସମସ୍ତଙ୍କୁ ସାଙ୍ଗେ ନେଇ ଘରକୁ ଚାଲିଗଲା, ଆଉ ତତେ ଲୋକଙ୍କ ଭିଡ଼ରେ ଛାଡ଼ି ଦେଇ ଚାଲିଗଲା। ଭଲସେ ଦେଖ, ରାଉତରାୟ ଫ୍ୟାମିଲିର ଆଉ କେହି ବି ନାହାନ୍ତି, ଏକୁଟିଆ ତୁ କେମିତି ରହିଗଲୁ? କହ ସିଦ୍ଧି, କହ।
ଅଭି, ଅଭି, ବାହାରେ ବହୁତ ଜୋରସେ ନିଆଁ ଲାଗିଛି। ମୁଁ ତମକୁ ଜମାରୁ ବି ବାହାରକୁ ଛାଡ଼ି ପାରିବିନି। ଯଦି ତମର କିଛି ହେଇଯିବ?
ନାଇଁ ଭାଉଜ, ମୋର କିଛି ବି ହବନି। ତମେ ବିଶ୍ୱାସ ରଖ, ମୁଁ ସିଦ୍ଧିକୁ ନେଇକି ଆସିବି। ମତେ ଯିବାକୁ ଦିଅ ପ୍ଲିଜ।
ନା ନା ଅଭି, ମୁଁ ଜମାରୁ ବି ରିସ୍କ ନେଇପାରିବିନି। ତମେ ଏଇଠି ରୁହ, ମୁଁ ଆକାଶକୁ କହୁଛି, ସିଏ ସିଦ୍ଧିକୁ ଖୋଜି ଆଣିବେ।
ଭାଉଜ, ଆମ ଦୋକାନରେ ନିଆଁ ଲାଗିଛି ଆଉ ଆକାଶ ଭାଇ ନିଆଁ ଲିଭାଇବାରେ ବ୍ୟସ୍ତ ଅଛି। ମତେ ଲାଗୁନି ଯେ ଏଇ ସମୟରେ ତାକୁ ସିଦ୍ଧିକି ବଞ୍ଚିବା କଥା କହିବା ଠିକ୍ ହବ। ମୁଁ ସିଦ୍ଧି ଖୋଜିବାକୁ ନିଜେ ଯାଉଛି।
ରୁହ ଅଭି, ରୁହ। ମୁଁ ତମମାନଙ୍କୁ କାହାକୁ ବି ଏବେ ବାହାରକୁ ଛାଡ଼ି ପାରିବିନି, କାହିଁକି ନା ତମମାନଙ୍କ ସେଫ୍ଟି ଏବେ ମୋ ଦାୟିତ୍ୱରେ। ମୁଁ ଜାଣିଶୁଣି ତମମାନଙ୍କୁ ବିପଦ ମୁହଁକୁ ଠେଲି ପାରିବିନି, ଜମାରୁ ବି ନୁହଁ।
ଭାଉଜ, ଭାଉଜ, ସିଦ୍ଧି ଜାଗାରେ ଯଦି ଆକାଶ ଭାଇ ହେଇଥାନ୍ତା, ତାହେଲେ ତମେ ଆଉ କାହା ସେଫ୍ଟି କଥା ଚିନ୍ତା କରିଥାନ୍ତ, ତାକୁ ବଞ୍ଚେଇ ନଥାନ୍ତ? ତମେ କ'ଣ ଏମିତି ଚୁପଚାପ ଘରେ ଠିଆ ହେଇଥାନ୍ତ?
ଦେଖ ଅଭି, ବାହାରେ ଯୋଉ ଭଳି ସିଚୁଏସନ୍ ଅଛି, ମୁଁ ତମମାନଙ୍କ ଲାଇଫକୁ ନେଇକି ଜମାରୁ ବି ରିସ୍କ ନେଇପାରିବିନି। ତମେ ଏଇଠି ରୁହ, ମୁଁ ନିଜେ ଯାଇକି ସିଦ୍ଧିକୁ ଖୋଜିକି ଆଣିବି। ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ତମକୁ କଥା ଦଉଛି ଅଭି, ସିଦ୍ଧିର କିଛି ବି ଅସୁବିଧା ହବନି। ମୁଁ ତାକୁ ସେଫଲି ଘରକୁ ଫେରେଇ ଆଣିବି, ହେଲା?
ଭୂମି, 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 ତୁ ଯା ନା, ରହିଯା।
ଭୂମି ବାପା, ପ୍ଲିଜ ତମେ ଯାଅନି।
ନାଇଁ ନାଇଁ, ସିଦ୍ଧି ମୋ ସାନ ଯା, ମୁଁ ତାକୁ ଜମାରୁ ବି ଏକୁଟିଆ ଛାଡ଼ି ପାରିବିନି। ମତେ ଯିବାକୁ ହବ। ସିଦ୍ଧି, ସିଦ୍ଧି, ସିଦ୍ଧି ଏପଟେ କୋଉଠି ବି ନଥିବ। ନା ନା, ସିଦ୍ଧି ଏମିତି ବୋକାମି କେବେ ବି କରିବନି। ସିଦ୍ଧି ଆମର ଏଇ କଲୋନୀ ଭିତରେ ଏଇ ପାଖଆଖରେ ହିଁ କୋଉଠି ଥିବ। ମୁଁ ତାକୁ ଭଲସେ ଖୋଜେ। ଭୂମି, ଦେଖିକି ପଡ଼ିବ।
ଭୂମି!
ପାପା, ତମକୁ କ'ଣ ଲାଗୁଛି? ହଁ, ଅବିନାଶଙ୍କ ବିଷୟରେ ତମେ ମନ ଇଚ୍ଛା ମତେ କିଛି ବି କହିବ ଆଉ ମୁଁ ମାନିଯିବି? ମତେ ତମେ ଏତେ ଷ୍ଟୁପିଡ ଭାବନି। ଅଭି ମତେ ବହୁତ ଭଲ ପାଆନ୍ତି। ଅଭି ଆଉ ତାଙ୍କ ପୁରା ଫ୍ୟାମିଲିକୁ ମୁଁ ବହୁତ ଟ୍ରଷ୍ଟ କରେ। ତାଙ୍କର ପୁରା ଫ୍ୟାମିଲି ମତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ଘର ଲୋକଙ୍କ ସହିତ ବହୁତ ଖୁସିରେ ଅଛି। ସେମାନେ ଆଜି ଯାଏ ମୋର କିଛି ବି ଅସୁବିଧା ହବାକୁ ଦେଇନାହାନ୍ତି। ଏବେ ତ ଚାରିଆଡ଼େ ନିଆଁ ଲାଗିଯାଇଛି। ସେମାନେ ଯଦି ଜାଣିବେ ମୁଁ ଏଇଠି ଫସି ଯାଇଛି ବୋଲି, ମତେ ବଞ୍ଚେଇବା ପାଇଁ ସେମାନେ କିଛି ବି କରିଯିବେ, ସବୁ ପ୍ରକାର ରିସ୍କ ବି ନେଇଯିବେ, ହେଲେ ମୋ ଦେହରେ ଗୋଟେ ଛୋଟିଆ ସ୍କ୍ରାଚ୍ ବି ଆସିବାକୁ ଦେବେନି।
ଚୁପ୍ କର।
ନାଇଁ ପାପା, ମୁଁ ରାଉତରାୟ ଫ୍ୟାମିଲିର ବୋହୂ, ଆଉ ମୋ ଫ୍ୟାମିଲି ପ୍ରତି ମୋର କିଛି ରେସ୍ପନ୍ସିବିଲିଟି ଅଛି। ଏବେ ଆମ ଦୋକାନରେ ନିଆଁ ଲାଗିଯାଇଛି, ମତେ ଆମ ଦୋକାନକୁ ବଞ୍ଚେଇବାକୁ ପଡ଼ିବ। ପାପା, ତମେ ଏଇଠି କେତେବେଳେ ଆସିଲ, କେମିତି ଆସିଲ, କାହିଁକି ଆସିଲ, ସେସବୁ ମୁଁ ପରେ ଡିସ୍କସ୍ କରିବି। ମୁଁ ଏବେ ଆସୁଛି।
ମୁଁ ଭାବିଥିଲି ସିଦ୍ଧିକୁ ଅବିନାଶ ଆଉ ତା ଘର ଲୋକଙ୍କ ଏଗେନଷ୍ଟରେ କହି ତାକୁ ମୋ ସାଙ୍ଗରେ ନେଇଯିବି, ସେଇଥିପାଇଁ ତାକୁ ମୁଁ ବଞ୍ଚେଇବାର ମିଛ ଡ୍ରାମା କଲି। ହେଲେ ଏଠି ତ ମୋ ପାଇଁ ଖେଳ ପୁରା ଉଲ୍ଟା ହେଇଗଲା। ସିଦ୍ଧି ତ ରାଉତରାୟ ପରିବାର ଗୁଣ ଗାଉଛି, ମୁଁ ଏବେ କ'ଣ କରିବି?
ଭୂମି, ଭୂମି, ଠିକ ଅଛି ତ? ମୁଁ ତ ତମକୁ ମନା କରିଥିଲି ନା, ତମେ କାହିଁକି ଏଠିକୁ ଆସିଛ? ମୁଁ ତ ସବୁ ହ୍ୟାଣ୍ଡେଲ କରୁଛି, ତମେ କାହିଁକି ରିସ୍କ ନେଇକି ଏଠିକୁ ଆସିଲ?
ଆକାଶ, ମୁଁ ଆଉ କ'ଣ କରିଥାନ୍ତି? ସିଦ୍ଧି ଘରେ ନାହିଁ।
ସିଦ୍ଧି ଘରେ ନାହାନ୍ତି ମାନେ କୁଆଡ଼େ ଗଲେ?
ମ୍ୟାଡ଼ାମ, ଆପଣ ସାର୍ ଯେଉଁ ଲେଡି ଥିଲେ ତାକୁ ଏଇ ହୋଟେଲ ଭିତରକୁ ଯିବାର ଦେଖିଲି।
ମାନେ ଭୂମି, ସିଦ୍ଧି ଆମ ହୋଟେଲ ଭିତରକୁ ଯାଇଛନ୍ତି?
ନା ଭାଇ, ସିଦ୍ଧି ଦୋକାନ ଭିତରୁ ଯାଇନଥିବେ।
ଆୟୁଷ, ଏବେ ସିଚୁଏସନ ଯେମିତି ଅଛି ଆମେ କିଛି କଥାରେ ବି ସିଓରିଟି ଦେଇପାରିବାନି। ଆଉ ଏମିତିରେ ବି ସେ ଭାଇ ଆମକୁ ମିଛ କଥା କାହିଁକି କହିବେ? ଆକାଶ, ସିଦ୍ଧି ଯଦି ସତରେ ହୋଟେଲ ଭିତରେ ଥିବ ତାହେଲେ ଆମକୁ ତାକୁ ବଞ୍ଚେଇବାକୁ ପଡ଼ିବ। ମୁଁ ଅଭିକୁ କଥା ଦେଇଛି ଆକାଶ, ମୁଁ ଶୀଘ୍ର କିଛି ବି ଅସୁବିଧା ହେବାକୁ ଦେବିନି।
ଭୂମି, ଭୂମି, ମୋ କଥା ଟିକେ ଶୁଣ, ଭିତରକୁ ଯାଅନି, ବହୁତ ଜୋରସେ ନିଆଁ ଜଳୁଛି।
ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ତମକୁ କଥା ଦଉଛି ଅଭି, ସିଦ୍ଧିର କିଛି ବି ଅସୁବିଧା ହବନି, ମୁଁ ତାକୁ ସେଫଲି ଘରକୁ ଫେରେଇ ଆଣିବି। ସିଦ୍ଧି, ସିଦ୍ଧି, ତୁ କୋଉଠି ଅଛୁ? ସିଦ୍ଧି!
ମ୍ୟାଡ଼ାମ, କାମ ହେଇଗଲା।
Thank you ଭାଇ, thank you. ହଉ ଶୁଣ, ତମେ ଏବେ ଏଠୁ ଯାଅ, ନହେଲେ ତମକୁ କିଏ ଦେଖିଦବ। ଯାଅ ଏଠୁ, ଯାଅ, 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 ଯାଅ।
ଭୂମି!
ଯା ଭୂମି ଯା, ମୁଁ ଏମିତି ପ୍ଲାନ୍ କରିଛି ଯେ ତୁ ଭିତରକୁ ଯିବୁ ସିନା, ହେଲେ ଆଉ ବାହାରକୁ କେବେ ବାହାରିକି ଆସିପାରିବୁନି। ଶିବଶଙ୍କର ଭୋଜନାଳୟ ଏତେ ଜଳି ଯାଇଛି ଯେ ତୋର ବଞ୍ଚିବାର ଆଉ 1% ବି ଚାନ୍ସ ନାହିଁ।
ଏ ନିଆଁ ଲାଗିଗଲା, ଦୌଡ଼ି ଆସ, କିଏ କୋଉଠି ଅଛ, ଦୌଡ଼ି ଆସ, ଦୌଡ଼ି ଆସ, ନିଆଁ ଲାଗିଗଲା, ଦୌଡ଼ି ଆସ, ଦୌଡ଼ି ଆସ।
ନିଆଁ, ନିଆଁ, ନିଆଁ!
ଅଭି!
ସିଦ୍ଧି!
ସିଦ୍ଧି, ତମେ ଠିକ ଅଛ ନା? ତମର କିଛି ହେଇନି ତ? ମୁଁ ତ ପୁରା ଡରି ଯାଇଥିଲି। Thank ଗଡ୍, ତମେ ଠିକ ଅଛ ସିଦ୍ଧି।
ହେ ଭଗବାନ, ଭୋଳା ବାବାଙ୍କ କୃପାରୁ ସିଦ୍ଧିର କିଛି କ୍ଷତି ହେଇନି। ହେଲେ ସିଦ୍ଧି, ଭୂମି ତତେ ଖୋଜିବାକୁ ଯାଇଥିଲା, ଭୂମି କାଇଁ? ତୁ ଏକୁଟିଆ ଆସିଲୁ, ଭୂମି କୁଆଡ଼େ ଗଲା?
ଭୂମି ଅପା ତ ବାହାରେ ହିଁ ଅଛନ୍ତି।
ଆୟୁଷ, ଆୟୁଷ, ସିଦ୍ଧି ଆସିଗଲେଣି, ତମେ ଭୂମି ଅପାଙ୍କୁ ଖୋଜ।
ଭାଉଜ!
ଭୂମି!
ସିଦ୍ଧି, ତୁ କୋଉଠି ଅଛୁ? ସିଦ୍ଧି, ସିଦ୍ଧି, ତୁ କୋଉଠି ଅଛୁ?
ଭୂମି, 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 ତମେ କୋଉଠି ଅଛ ଭୂମି?
ଆକାଶ, ଆକାଶ, ତମେ ଏଠୁ କାହିଁକି ଆସିଲ? ତମେ ଏଠୁ ଯାଅ, ପ୍ଲିଜ ଯାଅ।
ଭୂମି, ସିଦ୍ଧି ଘରେ ପହଞ୍ଚି ଯାଇଛନ୍ତି।
କଣ? ସିଦ୍ଧି ଘରେ ପହଞ୍ଚିଗଲା?
ହଁ ଭୂମି, ତମେ ବାହାରକୁ ଚାଲି ଆସ, ବହୁତ ଜୋରସେ ନିଆଁ ଜଳୁଛି, ଜଲ୍ଦି ଚାଲି ଆସ ତମେ। ତମର କିଛି ହେଇଗଲେ ମୁଁ। ଭୂମି, ତମେ ବାହାରକୁ ଚାଲି ଆସ, ଜଲ୍ଦି ଚାଲି ଆସ।
ଆକାଶ, ଆକାଶ, ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି, ତମେ ଜମାରୁ ବ୍ୟସ୍ତ ହୁଅନି।
ଭୂମି, ମତେ କିଛି ବି ଦେଖାଯାଉନି। ଭୂମି, ବାହାରକୁ ଚାଲି ଆସ।
ଆରେ ଆରେ ଆରେ, କିଏ କୁଆଡେ ଅଛ? ଆସ ଟିକେ, ମୋ ପୁଅ ମୋ ଭିତରେ ରହିଗଲେ, ବଞ୍ଚାଅ।
ପ୍ଲିଜ କିଏ ଭୂମି ଅପାଙ୍କୁ ବଞ୍ଚାଅ। ମତେ ବଞ୍ଚେଇବା ପାଇଁ ସେ ଦୋକାନ ଭିତରକୁ ଯାଇଥିଲେ, ସେଇଠି ଫସି ଯାଇଛନ୍ତି। ପ୍ଲିଜ ତାଙ୍କୁ କିଏ ବଞ୍ଚାଅ।
ଭୂମି ଅପାଙ୍କୁ ଆଣିବା ପାଇଁ ଆକାଶ ଭାଇ ବି ଭିତରକୁ ଚାଲି ଯାଇଛନ୍ତି। ଆକାଶ କ'ଣ ପାଇଁ ଭିତରକୁ ଯାଉଥିଲେ ଯେ? ଭୂମିକୁ ବଞ୍ଚେଇବା କ'ଣ ଏତେ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ? ଆକାଶଙ୍କ ଯଦି ନିଆଁରେ, ନାଇଁ ନାଇଁ ନାଇଁ, ଆକାଶଙ୍କର କିଛି ହେଇଗଲେ ମୁଁ ସହିପାରିବିନି। ଏ ଦି ଜଣଙ୍କ ଭଲ ପାଇବା ପାଇଁ ମୋର ହିଁ ଲସ୍ ହେଇଯିବ। କ'ଣ କରିବି, କ'ଣ କରିବି? ମୋତେ ଯେମିତି ହେଲେ ଆକାଶକୁ ବଞ୍ଚେଇବାକୁ ପଡ଼ିବ।
ଆକାଶ, ଆକାଶ, ମତେ କିଛି ବି ଦେଖାଯାଉନି, ତମେ କୋଉଠି ଅଛ?
ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ପାଖକୁ ଯାଉଛି। ଭୂମି, ମୁଁ ତମ ପାଖରେ ପହଞ୍ଚିଯିବି। ଭୂମି, ତମେ ବସ୍ ଟିକେ ଅପେକ୍ଷା କର। ଭୂମି, ମୁଁ ଯାଉଛି।
ଅଙ୍କଲ, ମୁଁ ଏବେ ଆପଣଙ୍କୁ ଯାହା କହିବି ହୁଏତ ସେସବୁ କଲେ ଆମ ସବୁ ପ୍ଲାନ୍ ଫେଲ୍ ହେଇଯିବ, କିନ୍ତୁ ଅଙ୍କଲ, ଏଇଟା ମୋ ପାଇଁ ବହୁତ ଜରୁରୀ।
ତମେ କ'ଣ କହିବା ପାଇଁ ଚାହୁଁଛ?
ଅଙ୍କଲ, ଦୋକାନ ଭିତରେ ଆକାଶ ରହିଯାଇଛନ୍ତି। ଆପଣ ପ୍ଲିଜ୍ ଆକାଶକୁ ଦୋକାନ ଭିତରୁ ବାହାର କରିଦିଅନ୍ତୁ, ତାଙ୍କୁ ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ, please uncle. Uncle, uncle, please କିଛି ଗୋଟେ ଆଇଡ଼ିଆ ଭାବନ୍ତୁ, ଆକାଶକୁ ବଞ୍ଚେଇ ଦିଅନ୍ତୁ।
ଭୂମି ଆଉ ଆକାଶ ମୋର ବହୁତ ଲସ୍ କରିଛନ୍ତି। ମୁଁ ତ ଚାହୁଁଥିଲି ଯେ ସେଇ ନିଆଁରେ ସେମାନେ ଜଳି ପୋଡ଼ି ପାଉଁଶ ହେଇଯାଆନ୍ତୁ, ହେଲେ ନା, ମୁଁ କିଛି ଅଲଗା ଭାବିଛି। ମୋତେ ଏ ନିଆଁକୁ ଲିଭେଇବାକୁ ପଡ଼ିବ, ନହେଲେ ମୋ ସିଦ୍ଧିକୁ ମୁଁ ହରେଇଦେବି।
ଭୂମି, ମୁଁ ଆସୁଛି। ଭୂମି, ଭୂମି, ଉଠ। ତମର କିଛି ବି ହବନି ଭୂମି, ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି। ଉଠ।
ଟିକେ ପାଣି ଆଣରେ।
ଭୂମି, ଭୂମି ଉଠ, ଭୂମି, ଭୂମି ଉଠ, ତମର କିଛି ବି ହବନି, ଭୂମି ଉଠ। ଭୂମି, ଭୂମି ଉଠ, ଭୂମି। ଭୂମି, ତମର କିଛି ହେଇନି ତ?
ହଁ ଆକାଶ, ମୁଁ ଠିକ୍ ଅଛି। ଆମ ହୋଟେଲରେ ବହୁତ ଜୋରସେ ନିଆଁ ଲାଗିଯାଇଛି। ତମେ ଆଗେ ଯାଅ, ଆମ ହୋଟେଲରେ ନିଆଁ ଲିଭା।
ଭାଉଜ, ମୁଁ ବହୁତ ଟାଇମ୍ରୁ ଟ୍ରାଏ କରୁଛି, ବହୁତ ପାଣି ଢାଳି ସାରିଲେଣି, କିନ୍ତୁ ନିଆଁ ଲିଭୁନି। ଓଲଟା ନିଆଁ ବଢ଼ି ବଢ଼ି ଚାଲିଛି। ମୁଁ କ'ଣ କରିବି କିଛି ବୁଝିପାରୁନି।
ମତେ ବହୁତ ଟେନସନ୍ ଲାଗୁଛି।
କିଛି ବି ଟେନସନ୍ ହେବା ଦରକାର ନାହିଁ। ମୁଁ ଜାଣିଛି ଆପଣମାନେ ମୋତେ ଜମା ପସନ୍ଦ କରନ୍ତି, ମୋ ଉପରେ ଆପଣମାନଙ୍କର ଟିକେ ବି ବିଶ୍ୱାସ ନାହିଁ। ହେଲେ ମୋ କଥା ଥରେ ଶୁଣ। ନିଆଁ ଲିଭେଇବା ପାଇଁ ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି।
ଆରେ ଅଙ୍କଲ, ଆପଣ କ'ଣ କଲେ? ଏ ସମସ୍ତଙ୍କୁ ଏକାଠି କରିଦେଲେ କାହିଁକି ଅଙ୍କଲ, କାହିଁକି?
କାହିଁକି ନା ଏମିତି ହେଲେ ସିଦ୍ଧିର ରାଗ ଥଣ୍ଡା ହେଇଯିବ। ମୁଁ ଅବିନାଶ ଆଉ ତା ଘର ଲୋକଙ୍କୁ ହେଲ୍ପ କରୁଛି, ଏଇଟା ଦେଖିକି ସିଦ୍ଧି ଖୁସି ହେଇଯିବ, ମୋ ଉପରେ ପୁଣି ଥରେ ତାର ଟ୍ରଷ୍ଟ ଆସିଯିବ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଅକ୍ଷୟ ବାବୁ, ଆପଣଙ୍କୁ ମୁଁ ଯେତେ ଧନ୍ୟବାଦ କହିଲେ ବି କମ୍ ହବ।
ନା ନା, ସେମିତି କୁହନ୍ତୁ, ଏଇଟା ତ ମୋ ରେସ୍ପନ୍ସିବିଲିଟି। ମୋ ଜାଗାରେ
ନାଇଁ ନାଇଁ, ଆପଣ ଆମର ବହୁତ ଉପକାର କରିଛନ୍ତି। ଆପଣଙ୍କ ପାଇଁ ମୋ ପୁରା ପରିବାର ଏକାଠି ହେଇ ଏ ବିପଦ ସାଙ୍ଗରେ ଲଢ଼ି ପାରିଲା। ଆମ ହୋଟେଲର ନିଆଁ ଲିଭିଗଲା ଆଜ୍ଞା, କିଛି ଅଂଶ ତ ବଞ୍ଚିଗଲା ନା।
Thank you papa.
ମୋ ଉପରେ ଭରସା କରି ତମମାନେ ବହୁତ ବଡ଼ ଭୁଲ କରୁଛ। ଏ ନୁହେଁ, ମୋର ତମମାନଙ୍କ ସାଙ୍ଗରେ କିଛି ବି ମତଲବ ନାହିଁ। ମୋତେ ବାସ୍ ମୋ ଝିଅର କେବଳ ଖୁସି ଦରକାର। ତା ପାଇଁ ମୁଁ ପ୍ରଫିଟ୍ ଲସ୍ କିଛି ବି ଦେଖିବିନି।
Thank you so much papa.
ମାନେ ମୋ ସିଧୁକୁ ଘରର ବୋହୂ ନୁହେଁ, ଝିଅ ପରି ଭଲ ପାଇଛନ୍ତି। ତା ପିଲାଣୀକୁ ଭୁଲି ତାକୁ ଆପଣମାନେ ଆପଣେଇଛନ୍ତି। ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ସିଦ୍ଧି ମୋତେ ପଚାରିଲା ମୁଁ ଏଠି କାହିଁକି ଆସିଛି। ସିଦ୍ଧି ସହିତ ମୁଁ ସବୁ ବର୍ଷ ହୋଲି ସେଲିବ୍ରେଟ୍ କଲେ, ହେଲେ ଏ ବର୍ଷ ସିଦ୍ଧି ତା ଶାଶୁ ଘରେ। ବାସ୍, ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ହୋଲି ଏକ ଖୁସିର ପର୍ବ। ଆମ ଭିତରେ ଥିବା ରାଗ, ରୁଷା, ମାନ ଅଭିମାନକୁ ଭୁଲି ଆମେମାନେ ସମସ୍ତେ ହୋଲି ଖେଳୁ। ମୁଁ ବି ଆପଣମାନଙ୍କ ସହିତ ମିଶି ହୋଲି ସେଲିବ୍ରେଟ୍ କରିବାକୁ ଚାହୁଁଛି। ଏ ପରିବାର ପ୍ରତି ମୋ ମନରେ କିଛି ରାଗ ରୁଷା ନାହିଁ, ବାସ୍ କେବଳ ଭଲ ପାଇବା ଅଛି। ମୁଁ ଆପଣମାନଙ୍କୁ ବହୁତ ହଇରାଣ କରିଛି, ସେଥିପାଇଁ I am ସରି। ମୋ ଭୁଲର ଶାସ୍ତି ମୋ ଝିଅକୁ ଦେବେନି। ବାସ୍, ମୁଁ ଖାଲି ମୋ ଝିଅର ଖୁସି ଦେଖିବାକୁ ଚାହୁଁଛି ଆଉ ଆମ ଦୁଇ ପରିବାର ଭିତରେ ଥିବା ଭୁଲ ବୁଝାମଣାକୁ ମୁଁ ଦୂରେଇବାକୁ ଚାହୁଁଛି। ଆପଣମାନଙ୍କୁ କଷ୍ଟ ଦେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ପ୍ଲିଜ୍ ମୋତେ ଆପଣ କ୍ଷମା କରିଦିଅନ୍ତୁ।
ସାର୍, ଆପଣ ସିଦ୍ଧିଙ୍କ ବାପା, ଏ ଘରର ବନ୍ଧୁ, ଆମ ଗୁରୁଜନ। ଆପଣ ଏମିତି ହାତ ଯୋଡ଼ିକି ଜମା ବି ଭୁଲ ମାଗନ୍ତୁନି। ଯାହା ହେଇଯାଇଛି ସେସବୁ ଭୁଲି ଯାଆନ୍ତୁ ସାର୍। ପୁରୁଣା କଥାକୁ ମନେ ପକାଇଲେ ବହୁତ କଷ୍ଟ ଲାଗିବ, ଛାଡ଼ନ୍ତୁ ସେସବୁ।
ସାର୍, ଆଜି ଆପଣ ଆମମାନଙ୍କର ବହୁତ ହେଲ୍ପ କରିଛନ୍ତି। ଆମେମାନେ ଆପଣଙ୍କ ଋଣ କେବେ ବି ଶୁଝିପାରିବୁନି।
ନାଇଁ ଭୂମି, ସେମିତି କୁହନି। ଏ ପରିବାରକୁ ମୁଁ ମୋ ନିଜର ପରିବାର ବୋଲି ଭାବୁଛି। ହଁ, ବାକି ରହିଲା ଋଣ ସୁଝିବା କଥା। ହୋଲି ପାଇଁ ମୁଁ ଆମ ପରିବାରରେ ଗୋଟେ ଗ୍ରାଣ୍ଡ ପାର୍ଟି ରଖିଛି। ସହରର ବହୁତ ଭିଆଇପି ମାନେ ସେ ପାର୍ଟିକୁ ଆସୁଛନ୍ତି ଆଉ ଆପଣମାନେ ଆସିଲେ ମୋତେ ବହୁତ ଖୁସି ଲାଗିବ।